ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି କହିବା, ଅବଢ଼ା ସାଙ୍ଗରେ ଆଇଁଷକୁ ଖାଇବା, ଏଇଟା ମୋତେ ଟିକେ ଠିକ୍ ଲାଗୁ। ମୋ ପର୍ସନାଲ୍ ବ୍ୟକ୍ତିଗତ ମୁଁ ମତ କହୁଛି, ଆଉ କାହା କଥା ମୁଁ କହୁନି। ମୋତେ ଏଇଟା ପର୍ସନାଲି ଠିକ୍ ଲାଗୁନି। ହେତୁବାଦୀଙ୍କୁ ନେଇକି ଏବେ ଯାହା ବି ସବୁ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଦେଖୁଛି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ପର୍ସନାଲି କହିବାକୁ ଗଲେ, ଏଇ ଗ୍ରହଣ ଲାଗିବା, ପରାଗ ଲାଗିବା, ଏଇସବୁ ଆମ ଘରେ ଛୁଆବେଳୁ ମାନି ଆସିଛନ୍ତି। ମୁଁ ମଧ୍ୟ ମାନେ, ମୁଁ ମଧ୍ୟ ଫଲୋ କରେ। ଯଦିଓ ଆର ଯଥାର୍ଥ ରିଜନଟା କ'ଣ, ପୁରାଣ ଶାସ୍ତ୍ରକୁ ନେଇକି କ'ଣ ବର୍ଣ୍ଣିତ ଅଛି ଏକ୍ଜାକ୍ଟଲି ଯଦିଓ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଆମର ଟ୍ରାଡ଼ିସନ୍, ଆମ କଲଚର୍, ଆଉ କଲଚର୍ ହିସାବରେ ଆକୁ ମୁଁ ଫଲୋ କରୁଛି। ଆଉ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ଓପିନିଅନ୍ ରହିଛି। ସେମାନେ ଖାଇଲେ ସେଇଟା ସେମାନଙ୍କ ବ୍ୟକ୍ତିଗତ ଜିନିଷ, ମୁଁ ଖାଉନି ସେଇଟା ମୋର ବ୍ୟକ୍ତିଗତ। କିନ୍ତୁ ଗୋଟିଏ ଜାଗାରେ ସେମାନେ ଯେଉଁ ଭୁଲଟା କରିଛନ୍ତି, ବଡ଼ ଭୁଲ, ଜଗନ୍ନାଥ ସଂସ୍କୃତିକି ନେଇକି କହିବା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି କହିବା, ଅବଢ଼ା ସାଙ୍ଗରେ ଆଇଁଷକୁ ଖାଇବା, ଏଇଟା ମୋତେ ଟିକେ ଠିକ୍ ଲାଗୁ। ମୋ ପର୍ସନାଲ୍ ବ୍ୟକ୍ତିଗତ ମୁଁ ମତ କହୁଛି, ଆଉ କାହା କଥା ମୁଁ କହୁନି। ମୋତେ ଏଇଟା ପର୍ସନାଲି ଠିକ୍ ଲାଗୁନି। ଯାହା ବି ହେଲେ ଆମର ଓଡ଼ିଶା ଆଜି ଯଦି ବି ଆପଣଙ୍କୁ ହେତୁବାଦୀଙ୍କୁ ଯଦି ଆମ ଓଡ଼ିଶାର ବୋଲି ଚିହ୍ନିଛନ୍ତି, ଆମକୁ ଓଡ଼ିଆ ବୋଲି ଚିହ୍ନିଛନ୍ତି, କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଧାମ କହିଲେ ସମସ୍ତେ ପୁରା ବିଶ୍ୱ ଜାଣେ। ପୁରା ବିଶ୍ୱର ଯେକୌଣସି ଜାଗାକୁ ବି ଯାଆନ୍ତୁ ଆପଣ, ବାହାରକୁ, ଓଡ଼ିଶା ବାହାରକୁ କେଉଁଠି ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କେଉଁଠୁ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛୁ କହିଲେ ସାଙ୍ଗେ ସାଙ୍ଗେ ଜାଣନ୍ତି କି ଆମେ ଓଡ଼ିଶାରୁ ଆସିଛୁ। ଆମ ଓଡ଼ିଶା, ଆମ ଜଗନ୍ନାଥ ଧାମ, ଆମ ପୁରୀ, ଆମ ଅବଢ଼ା ପ୍ରସାଦ ବିଶ୍ୱ ପ୍ରସିଦ୍ଧ। କେତେ କେତେ ଫରେନର୍ ମାନେ ସବୁ ଜଗନ୍ନାଥ ଭକ୍ତ ବର୍ତ୍ତମାନ ପାଲଟିଛନ୍ତି। ସେମାନେ ବି ତୁଳସୀ ଧାରଣ କରୁଛନ୍ତି, ସେମାନେ ବି ଆସିକି ପୁରୀରେ ଜଗନ୍ନାଥ ଭଜନ ଗାଉଛନ୍ତି, ହରେ ରାମ ହରେ କୃଷ୍ଣ ଜପ କରୁଛନ୍ତି। ଆଉ ତ ଆମ ସନାତନ ଧର୍ମରେ ଆମ ଜଗନ୍ନାଥଙ୍କୁ ନିନ୍ଦା କରିବା ଗୋଟେ ବହୁତ ହି ଅପମାନଜନକ କଥା। ଏଇଟା କେବେ ବି ହେବା ଉଚିତ ନୁହେଁ। ଆପଣ କ'ଣ ଖାଆନ୍ତୁ, କ'ଣ ପିଅନ୍ତୁ, ଆପଣଙ୍କ ପର୍ସନାଲ୍ ଲାଇଫ୍, ଆପଣ ଯାହା ବି କରନ୍ତୁ, ଆର ଲଜିକ୍ଟା ବି କ'ଣ ଏକ୍ଜାକ୍ଟଲି ବି ମୁଁ ନିଜେ ବି କହିପାରିବିନି। ମୁଁ ବି ସେତେ ଜ୍ଞାନୀ ନୁହଁ କି ମୁଁ ଏଇ ଉପରେ କିଛି ଜାଣିଛି କି ମୁଁ କହିପାରିବି। ତେଣୁକରି ପର୍ସନାଲି ଦେଖିବାକୁ ଗଲେ ମୁଁ ମୋ କଲଚରଟାକୁ ଫଲୋ କରୁଛି। ଆପଣ ବି ଆପଣଙ୍କ କଲଚର ଇଚ୍ଛା ହେଲେ ଫଲୋ କରନ୍ତୁ, ନ କଲେ ନାହିଁ। ଆପଣ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ କହିବାର ଅଧିକାର କାହାର ବି ନାହିଁ। ଜଗନ୍ନାଥଙ୍କୁ ଅପମାନ ଦେବାର ଅଧିକାର କାହାକୁ ନାହିଁ। ଆମ ଅବଢ଼ା ମହାପ୍ରସାଦକୁ ଅପମାନିତ କରିବାର ଅଧିକାର କାହାର ବି ନାହିଁ।